ଇଏ ରେ, ଖରାବେଳିଆ ଉଠିବା ଲୋକ ଆଜି କିସ ସକାଳ ସକାଳ ଉଠି ପଡ଼ିଛୁ? ସୂର୍ଯ୍ୟଟା ଆମ ଘର ଉଦୟ ହେଲେ ବୋଧେ।
ଆଜି ପୁଣି ତୋ ବାପାକୁ ସ୍ୱପ୍ନରେ ଦେଖିନି।
ଆରେ ସେଇଟା ସପନ ନୁହଁରେ, ସତ। ଏଇ ଯୋଉ ସମୁଦ୍ର ଦେଖୁଛୁ, ଏଇଟା ବିରାଟ ବଡ଼ ସତ। ଆଉ ଏ ଡଙ୍ଗା ଗୁଳା ହେଲେ କଟିଆ କଟିଆ ସପନ ଲୋ।
ତୁ ଠିକ ତୋ ବାବା ଭଳିଆ।
କହନ୍ତି ସମସ୍ତେ, ଖାଲି ଦେଖିବା ପାଇଁ। ସିଏ ବହୁତ ସାହସୀ ଥିଲା। ଯେତେ ବଡ଼ ଢେଉ ଆସୁ, ଯେତେ ମାଛ ଆସୁ, ତା ମନରେ ଟିକେ ଭୟ ଥିଲାନି।
ହେଲେ ତାକୁ ତୋ ଭଳି ମାଛ ଭଜା ଆସୁନଥିବ।
ମୋର ତ ମୋ ମା କଥା ମନେ ନାହିଁ। ମୋ ବାବା ବି ସିଏ, ମୋ ମା ବି ସିଏ, ଆଉ ତାରି କତିରୁ ମାଛ ଭଜା ଶିଖିଛି। ହଉ, ଆଜି କଲେଜରୁ ଆସିଲା ବେଳେ ଅର୍ଚୁକୁ ନେଇକି ଟିକେ ଦୋକାନ ପାଖକୁ ଆସିବୁ ତ। ଆଜି ତୋ ମା ବାଉଲ ମାଛଟା ବଢିଆ ଦେଇଛି।
ତୁ ଆଉ ମାଛ କିଣିବାକୁ ଯିବୁନି ମାଥୁ।
କେନେ, ପଇସା ପିତା ଲାଗିଲାଣି ନା କିସ?
ଆମେ ତାହେଲେ ତୋ ଦୋକାନକୁ ଯିବୁନି।
କେନେ?
ତୋତେ ପଇସା ପିତା ଲାଗୁଛି ନା କିସ? ଆମଠୁ ପଇସା ନଉନୁ କିସ ପାଇଁ?
ଆରେ ବାବା ଗଲା ପରେ ହରି କାକା ଆଉ କାକି ଦିଆର ମୁଁ ଆଜି ବଞ୍ଚିଛି। ଆଉ ଅର୍ଚ୍ଚନା ପାଖରୁ ତ ପଇସା ନବାର ପ୍ରଶ୍ନ ଉଠୁନି। ତୁ ଯଦି ଦବୁ କହୁଛୁ ଦେ, ତୋ ମା ତ ଟଙ୍କେ ବି ଛାଡୁନି ମତେ।
ଆମର ଦବା ଦରକାର ନାହିଁ କି ନବା ଦରକାର ନାହିଁ। ମୋ ସେପଟେ ଡେରି ହଉଛି।
ଆସିବୁ?
ନାଇଁ।
ନାଇଁ ନାଇଁ ବାବୁ, ଏ ଗରିବକୁ ଦୟା କରନ୍ତୁ।
ଦେଖ, ହିସାବ କିତାବ ଭୁଲ ହେଇପାରିବନି। ଏ ନନ୍ଦ ଦାସ ତା ଜୀବନରେ କେବେ ହିସାବ କିତାବ ଭୁଲ କରିନି। ତୁ ଯଦି ଭୁଲ କରୁ, ତାହେଲେ ନନ୍ଦ ଦାସ କିଛି ଗୋଟେ ଭୁଲ କରିବାକୁ ବାଧ୍ୟ ହବ। ତୋ ସ୍ୱାମୀ କେତେ ବର୍ଷ ହେଲା ମଲାଣି? ତୋର ମନଲ ନାହିଁ, କିନ୍ତୁ ଏ ନନ୍ଦ ଦାସ ହିସାବ ନିକାଶ କେବେ ଭୁଲ କରିବନି। କଣ ରଘୁଆ?
ଆରେ ପାଖାପାଖି 10 ବର୍ଷ ହେଇଗଲାଣି। 1000 ଟଙ୍କା ନେଇଥିଲୁ। ଟାଇମ୍ ଟୁ ଟାଇମ୍ ଯଦି ସୁଧଟା ଦେଇ ଦେଇଥାନ୍ତୁ, ତାହେଲେ 10,000 ହେଇନଥାନ୍ତା କି ଆମେ ତୋ ଦୁଆକୁ ଆଜି ଆସିନଥାନ୍ତୁ।
ବାବୁ, ମୋତେ ଦୟା କରନ୍ତୁ। ମୁଁ ମାଛ ବିକିକି ଚଳେ। ମୋ ଘରେ ଦୁଇଟା ଛୁଆ ଅଛି। ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ପଇସା ଶୁଝିଦେବି।
ଠିକ ଅଛି, ମୁଁ ତୋତେ କଣ କେବେ କିଛି କହିଛି? ଟଙ୍କାଟା ବହୁତ ଦିନ ହେଇଗଲାଣି, ହିସାବଟା ପୁରା ଭୁଲ ହେଇଯାଉଛି। ଗୋଟେ କାମ କର, ତୋ ଗହଣା ସବୁ ଦେଇଦେ।
ବାବୁ, ଦୟା କରନ୍ତୁ। ଘରେ ମୋର ବଢ଼ିଲା ଝିଅ ଅଛି, ସେତିକି ମୋର ସମ୍ବଳ।
ମୁଁ କଣ ନେଇଯାଉଛି? ଥୁଆ ହେଇଥିବ, ସେମିତି ଥୁଆ ହେଇଥିବ ନା ରଘୁଆ?
ସାହେବଙ୍କ ଟଙ୍କା ହିସାବ କରିକି ଦେଇଯିବୁ, ତୋ ଗହଣା ତକ ନେଇଯିବୁ। ସାହେବଙ୍କ ଟଙ୍କା ତାଙ୍କର ଆଉ ତୋ ଗହଣା ତୋର।
ହିସାବ ବରାବର। ଏ ଛୁଆଟା ବଢିଆ ଛୁଆ, ମଥାରେ କିଛି ବୁଦ୍ଧି ଅଛି ନା ଆଉ। ହଁ, ଭଲ ଭଲ ଛୁଆ।
ମନକୁ କରୁଛୁ ହଲଚଲ, ମନେ ତୁ ପଡୁଛୁ ହର ପଲ। ହେଇଗଲି ହେଇଗଲି ତୋ ପାଇଁ ମୁଁ ପାଗଲ, ଆଖିରେ କରୁଛୁ ମିସକଲ, ରାତିରେ ହୁଏ ମୁଁ କଲବଲ, ଯେବେଠାରୁ ଚାହାଣୀରେ କଲୁ ମତେ ଘାୟଲ, ତୁ ଆସିଲେ ତୁ ଆସିଲେ।
ଭାଇ, ଆସ, ମାଛ ଭଜା। ଏ ପୁରାଣା ମାଛ ଖାଇଯାଅ ଭାଇ, ସ୍ପେଶାଲ ମାଛ, ତଟକା ମାଛ। ଭାଇ, ଏ ଭାଇ, ଆସ ଆସ।
ଗଲା ତ ଗଲା, 10,000 ଆମେ ସୁଝି ପାରିବୁ ନା ସେ ଗହଣା ତକ ମିଳିବ?
କେନେ ଗଲା? 1000 ଟଙ୍କାଟା 10,000 କେରକ ହେଲା? ଆଉ ତୁ ତୋର ଗହଣା ତକ ସବୁ ଦେଇଦେଲୁ। ଅତି କମରେ ଗହଣା ତକ ବିକିଥିଲେ 10,000 ଟଙ୍କାରୁ ଢେର ବେଶୀ ହେଇଥାନ୍ତା।
ଆରେ କି 10,000, କି ଗହଣା?
ନେଇଛି କିଛି ନୁହେଁ।
ଏଥିରେ ମକରା ଭାଇକୁ କହିବାର କିସ ଅଛି? ନନ୍ଦ ଦାସ ଆସି ରଙ୍ଗମା ଠାରୁ ସବୁ ଗହଣା ତକ ନେଇଯାଇଛି, କମ ସେ କମ 20,000 ଟଙ୍କା। ଆଉ ଏ ମା ଆମର 10,000 ଟଙ୍କା ଶୋଧିବାକୁ ଯାଇ ନିଜ ହାତରେ ଦାନ ଦେଇଛନ୍ତି।
ଆରେ ବାବା, କଟିଆ କଟିଆ ମୁଣ୍ଡରେ ଆଜି ବହୁତ ବଡ଼ ବଡ଼ କଥା ପଶିଛି ନା। ହଉ ହଉ, ନେ ମାଛ ଖା।
ନାଇଁ, ମୁଁ ଖାଇବିନି।
କେନେ ମାଛ ଖାଇନି କିସ? ସୁଧ ଆଦାୟ କରିବି ନା କିସ? ନା ବାହାଘର ମିଳୁନି ବୋଲି ମନ ଦୁଃଖ?
ମକର ଭାଇ, ଛୁଆଟା କାନ୍ଦୁଛି ଆଉ ତତେ ମଜା ଲାଗିଛି ନୁହଁ?
ତୁ ଠିକ କହିଛୁ ରେ ଅର୍ଚୁ, କଟିଆ ମନରୁ ଏତେ ଦୁଃଖ ଖାଇଛି, ଏସବୁ ଦୁଃଖ ମତେ ମଜା ରକମ ଲାଗୁଛି। ଶାନ୍ତିରେ ବସି ମାଛ ଖାଅ। ମୋ ରାଣ କାନ୍ଦା କାଟି ହଉନାହିଁ, ବସିକି ମାଛ ଖାଅ। ମୋ ଦୋକାନରେ ଭିଡ଼ ହେଲାନି, ମୁଁ ଯାଉଛି। ହୁଁ, ତୁ ଖାଅ।
ଆଉ ସେଟା ବି
ସବୁ ଦେଇଛି, ଖାଅ, ରେଡ଼ି ତମେ।
ମକରାରେ ଗଳା ଶୁଖିଗଲାଣି ମୋର। ଦେ କଣ କିସ ଦଉଛୁ ଦେ ଟିକେ, ବହୁତ ବାଟରୁ ଆଇଲିଣି।
ଏ ତୁ ସେ ପୁରୁଣା ପଇସା ସବୁ ଦେ, ତାପରେ ମୁଁ ଦେମି, ନହେଲେ ଦେମିନି।
ଆରେ ମୁଁ ତ ସବୁଦିନ ଆଉଛି ଜାଣୁ।
ନା ନା, ନହେଲେ ମୁଁ ଯାଇକି ବହୁତ ପାଖରେ କହିମି, ଛାଡ଼େ ମତେ ଦେ ସବୁ। ମୁଁ ଯାହାକୁ ଦେମି ସିଏ ନବ। ଆଜିକାଲି
ପଇସା ଦେବୁ ଦେବିନି, ତୁ ଜାଣିଛୁ ଡେଲି ମୁଁ ତୋର ଆଉଛି ନା ନାଇଁ?
ନା।
ଦେଶୀର ନା ଦେଶୀର ଏତେ ମଜା କହିବ।
ଠିକ କହିଛ।
ଆରେ ଚାଲ ଚାଲ, ମୋ ଲେଟ୍ ହେଲାନି, ଚାଲ।
ନା ନା, ମୁଁ ଯିବିନି।
ଚାଲ ବା କହିଲି।
ମକରା, ହଁ, ଆ ବାବା ବ। କିସ ହେଲା ରେ ବାପ? ପଇସା ପତ୍ର ଭୁଲ ହେଲା ନା କିସ? କିସ କଲୁ ରେ ବାପ? ଏଡ଼େ ବଡ଼ କାମ କରିଦେଲୁ ବାପ, ପଇସା ପତ୍ର ସୁଝିବୁ କିରକମ?
ସୁଧିତେ ହବନି। ଗୋଟେ କଥା କହିମି, ରାଗିବୁନି? ମୋର କିଏ ଅଛି କହ ତ? କିଏ ଆସିବ? ତୋ ରଙ୍ଗକୁ ମତେ ଦବୁ? ମୁଁ ଜାଣେ ତା ଭଳିଆ ଏତେ ପାଠ ମୁଁ ପଢ଼ିନାହିଁ, ତଥାପି ଦୋକାନରେ ଯେତିକି ରୋଜଗାର କରୁଛି ଆମେ ଖୁସିରେ ରହିବା।
ତୋ ଭଳିଆ ପିଲା କି ଖୋଜିଲେ ମତେ ମିଳିବ?
ହେଲେ ରଙ୍ଗକୁ ବି ତ ରାଜି ହେବା ଦରକାର।
ସିଏ କିସ କହିବ?
ତୁ ଜାଣିନୁ ମାଉସୀ, ଆଜିକାଲିକା ଛୁଆ ପାଠ ପଢୁଛି, ତା କଥାଟା ଆଗେ।
ତୁ ନିଜେ ଯାଇ ପଚାରୁନୁ।
ହଁ, ମୁଁ ନିଜେ ଯାଇ ପଚାରିବି।
ହଁ, ତୁ ଯା, ନିଜେ ପଚାର, ଯା ଯା।
ମୁଁ ମନା କରିଦେଲେ କଣ ଗହଣା ସବୁ ନେଇଯିବୁ?
ହଁ କହ କି ନା କହ, ଗହଣା ତ ସବୁ ତୋର, ହେଲେ ମାଗଣାର ମାଛ ଖାଇବା ପାଇଁ ଦେବିନି।
ହେତ୍।
ସାହେବ, ପୁଅର ପାଠପଢ଼ା ସରିଲା, ଏବେ ଗ୍ରାମରେ ରହିବ।
ଆଚ୍ଛା, ବଣ୍ଟି ତ ତୋ ନା?
ଆଜ୍ଞା।
କ'ଣ ପଢ଼ିଲୁ?
Civil engineering.
ବଢ଼ିଆ। ଆରେ, କୋଉ କଲେଜ?
ସେଟା ସାଡିଟ୍, Sarala Devi Institute of Technology.
ଆରେ, ସେଟା କେଇଠି ରେ?
ଭୁବନେଶ୍ୱରର।
ଆରେ, ଏତେ ଗୁଡ଼ା କଲେଜ ଏବେ ଖୋଲିଗଲାଣି। ହଉ, ଏବେ ଆଉ ଚାକିରି ବାକିରି କରିବୁ ନା ନାହିଁ?
କି କଥା କହୁଛ ବାବୁ, ଚାକିରି ଦବା ଲୋକ ପୁଣି ଚାକିରି କରିବ।
ଭାବିଛି ତା ଇଞ୍ଜିନିୟରିଂ ସାର୍ଟିଫିକେଟରେ ଲାଇସେନ୍ସ ବାହାର କରି କନଷ୍ଟ୍ରକ୍ସନ ବିଜନେସ୍ ଆରମ୍ଭ କରିବି।
ହଁ, ବଢିଆ। ବାପା ମାଛ ଛାଙ୍କି ଛାଙ୍କି ପଇସା କମେଇଲା, ଆଉ ପୁଅ ମିଶିଗଲେ ଡାଇରେକ୍ଟ ଟଙ୍କା ଛାଙ୍କିବ।
ଆରେ ଧଣ୍ଡୁ,
ଆଜ୍ଞା।
ଜୀବନରେ ଟଙ୍କା କ'ଣ ସବୁ କିଛି?
ହିସାବ କିତାବ ଠିକ ରହିବା ଦରକାର। ଆଜିକାଲି ପିଲାମାନେ କ'ଣ ହିସାବ କିତାବ ବୁଝୁଛନ୍ତି? କେହି ବୁଝୁନାହାନ୍ତି। ମୁଁ ଆଜ୍ଞା ଆସୁଛି।
ଆସିଗଲା ବାବୁ, ଏବେ ଖାଲି ଗାଁର ଯାତ୍ରା।
ମାନେ?
ମାନେ ଆଉ କିସ, ସେଇ ଟୁକା ଦଳ, ଟୁକା ଦଳ ତ ଖାଲି ଗାଁରେ ଖାଲି ଯେଇଠି ସେଇଠି ଖାଲି ଫିଷ୍ଟି ଉପରେ ଫିଷ୍ଟି ଚଲେଇବ। ଆଉ ସେ ମକରା, କେଉଟ ସାହି ମକରା, ମକରା ଦିନର ଦରିଆ ପାଖରେ ତ ଖାଲି ମାଛ ବିକିବ, ଆଉ ରାତି ହେଲା ମାନେ।
ଯାହା କହ ସାଙ୍ଗ, ବିଦେଶୀରେ ଯେ ମଜା ଅଛି ଦେଶୀରେ ଆସିବ କୁଆଡୁ?
ବିଦେଶୀ ଆଇଛି ବୋଲି ବିଦେଶୀ ବିଦେଶୀ ହଉଛୁ, କିନ୍ତୁ ଦେଶୀକି ନିନ୍ଦିବୁନି।
ଏ ମକରା, ମୋ ଗାଁକୁ ଏଦିନ ଆଇଲିଣି, ତୁ ଗୋଟେ ଦେଶୀ କୁକୁଡ଼ା ଖୁଆଇଲୁ। ତାହେଲେ କାମ କର, କାଲି ଦେଶୀ କୁକୁଡ଼ା କାଟ, ମୁଁ ଶଳା ଦେଶୀ ମାଲ ଖାଇବି। ଦେଶୀ କୁକୁଡ଼ା, ଦେଶୀ ମାଲ, ଫୁଲ ବୋବାଲ।
Okay done. ମକରାଇ, ଏ ମକରାଇ ବେ, କିଛି କହ।
ଆରେ ଆମ ସାହି ସେ ଗୌରୀ ନାନୀର ଗୋଟେ ଦେଶୀ ଗଞ୍ଜା ଥିଲା, ତୁ ଯାଇକି ତା ସାଙ୍ଗରେ ଟିକେ କଥା ହଉଚୁନି। ମତେ ଖରାବେଳେ ଆଣିକି ଦବୁ, ବିକାଳ ମୁଁ ରେଡି କରିଦେବି, ସନ୍ଧ୍ୟାକୁ ବସିକି ଚଲେଇବ କିସ।
ଆରେ କହୁଛୁ କାହାକୁ? ଆରେ ନିଶାରେ ଆଜି ହଁ ମାରିବ, କାଲିକି ସବୁ ଭୁଲି ଯାଇଥିବ।
ବେ, ସକାଳେ ମୁଁ ନିଜେ ତାକୁ ନେଇ ଦେଶୀ କୁକୁଡ଼ା ଆଣିବା ପାଇଁ ଯିବି।
ଆମର ଗୋଟେ କାମ କରିବା, ତିନି ଜଣ ସାଙ୍ଗ ହେଇକି ଯିବା, ଦେଶୀ କୁକୁଡ଼ା ଆଣିବା, ଆଉ ମୁଁ ସେଇ ବାହାନାରେ ତୁମ ସାହି ଆଡ଼େ ଟିକେ ବୁଲି ଆସିବି।
ହଉ, ଏଥର ବନ୍ଦ କର, ମୁଁ ଯିମି ଘରକୁ, ଲେଟ୍ ହେଲାଣି।
ହଁ, ତୋର ତ ରଙ୍ଗ ଅଛି, ରାନ୍ଧଣା ସାରିକି ଚାହିଁଥିବୁ, ଆମର କିଏ ଅଛି କହ?
ହଉ, ବନ୍ଦ କର, ବନ୍ଦ କର, ଆଉ ନା, ଆଉ ବେଶୀ ନା, ଚାଲ ଯିବା, ଚାଲ ଯିବା, ଚାଲ।
ବାଡ଼ିଖିଆ ଛଡ଼ବଟିଆ, ଡେଲି ରାତିରେ ମଦ ପିଇକି ପାଲା କରୁଛୁ ନାଇଁ? ଘୁଡା ମୁହଁ କାଠିକିଆ, ମଦ ପିଇକି ଆସି ରାତିରେ ପାଲା କରୁଛୁ। ତୋତେ କହୁଛି ରହ, ଘୁଡା ମୁହଁ, ଘୁଡା ମୁହଁ, ତୁ କହୁଛି ରହ, ତୁ ସୁଧୁରିବୁନି। ଡେଲି ରାତିରେ ମଦ ପିଇକି ତୁ କଣ ଚଲିଛୁ?
ଇଏ ସେ ଅର୍ଚୁ ସାଙ୍ଗରେ ସେ ମାଲଟା କିଏ କିରେ?
ସିଏ ପା ଆମ ମକରା ଭାରିଜା ରଙ୍ଗ।
ଓ, ଏ ମକରାଟା ଭାରି ଭାଗ୍ୟବାନ ପିଲାଟା ରେ। ଇଏ ସେ ଶୋଇଛି ଏଠି। ଉଠା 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 ଉଠା। ଏ ଉଠୁନୁ, ଏ ଉଠ, ଉଠ ଉଠ। ମୁଁ ତ ଖାଇ ଶୋଇ।
କିଏ ନା କିଏ? ମକରଟା ଭାଗ୍ୟବାନ। ଆରେ ମୋଠୁ ଡେରି ରହିଲା, ତାପରେ ଆସିକି ତ ଠକ୍ ଠକ୍ ଠକ୍, ତାପରେ କବାଟ ଖୋଲିଗଲା। ଆଉ ଏ ଚାଲ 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 ଚାଲ, ଗୌରୀନାଥ ଘରକୁ ଯିବା। ଆସ ଆସ। ଏ ତୁମର ବସିଥା, ମୁଁ ଚାଲିଲି। ଆଉ ମୋ ଗୁରଚଣ୍ଡୀ ଆଜି ମୋ ହାଡ଼ ଭାଙ୍ଗିଦେବ।
ଆବେ ବୁତଲଟା ଦେଇଯା, ବୁତଲଟା ନେଇକି ପଳଉଛି।
ଏ ସାଙ୍ଗ, କଥା ହେଇଥିଲା ଦେଶୀ, ଏଇଟା ଫେର କିସ?
ଏଇଟା ତୋ ପାଇଁ ନୁହେଁ କି ଆଉ କାହା ପାଇଁ ନୁହେଁ, ଏଇଟା କେବଳ ମକରା ପାଇଁ, ମକରା ସ୍ପେଶାଲ। ସିଏ ଯେ ଟେଷ୍ଟି ମତେ ମାଂସଟା କରି ଖୁଏଇଛି, ମୋ ଜୀବନର ଏରକମ ତରକାରୀ ମୁଁ କେବେ ଖାଇନି। ନେ ଭାଇ ମକରା ନେ।
ନା ଭାଇ, ଆଉ ପାରିବିନି।
ନା କହିନି ହବନି ଭାଇ, ତୁ ଖାଇତେ ହବ ଆଜି। ଖା ଖା, ନେ ଖା। ଚାଲ। ଚାଲ ଭାଇ, ଚାଲ।
ଖାଲି ରକ୍ତର ଗରମ ଦେଖ। ରହିଯା, ରହିଯା। ଏ ମକରା, ମକରା, ଭାବୁଛୁ ଏ ଭାବୁଛୁ କିସ? ତୁ ପୁଲିସ ପାଖକୁ ଯିବୁ, ପୁଲିସ ପାଖକୁ ଯିବୁ, କିସଟା କରିପାରିବୁ କହନି? ଜାଣିଛୁ ନା ଆମ ନନ୍ଦ ଦାସ, ନନ୍ଦ ଦାସ ଟଙ୍କା ପକେଇବେ, ପୁଲିସ ପୁରା ଚୁପ୍, ପୁଲିସ ପୁରା ଚୁପ୍, କିଛି କରିପାରିବୁନି, କିଛି କରିପାରିବୁନି। ଜାଣିଛୁ ନା ମୋ ଦୋକାନ କରିଛି, ମୋ ଦୋକାନ କରିଛି, ପୁରା ଛୁଟି ଦିଆଯିବ।
ତୁ ଯୋଉ ମୋ ଦୋକାନଟା କରିଛୁ।
ବେ ମୁଁ ଜାଣିଛୁ ନା ମତେ କିଏ? ମୁଁ ହଉଛି ଧଣ୍ଡୁ ବାରିକ। ଧଣ୍ଡୁ ବାରିକ ଏମିତି ବାଳ ପାଚିଛି ଖରାରେ ଦେଖ, ଏଇ ସବୁ କାମ କରି କରିକି ପୁରା ବାଳ ପାଚିଛି।
ଆମେ ସେଇଠି ଯିବୁ, ଆମେ ଅନଶନ କରିବୁ, ଆମର ଦରକାର ନ୍ୟାୟ।
ହଁ, ନ୍ୟାୟ, ମୁଁ ନ୍ୟାୟରେ ଚାଲେ। ଶୁଣ, ତୁମେ ଚାଲ ଚୌଧୁରୀ ସାହେବ ପାଖକୁ, ପୁରା ସେଇଠି ତମକୁ ନ୍ୟାୟ ମିଳିବ।
ଏ ରହରେ ଧଣ୍ଡୁଆ, ନ୍ୟାୟ ଦେଖାଉଛୁ ଏଇଠି, ମୁଁ କାମ ତମାମ କରିଦେବି।
ନ୍ୟାୟ, ନ୍ୟାୟ। ନା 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 ନା, ରହିଯା, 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 ରହିଯା। ଚୌଧୁରୀ ସାହେବ ପାଖକୁ ଯିବା, ସେଇଠି ନ୍ୟାୟ ମିଳିବ। ବୁଝିଲୁ ନା?
ବେ ଚିହ୍ନିନି ମତେ ଇଏ।
ଚିହ୍ନିବ ଜାଣି ନାହିଁ, ଜାଣିଛୁ ନା ଗୋପାଳ, ଗୋପାଳ କଥା ଜାଣିଛୁ ତ? ଏଇ ରଘୁଆ କାଟିକି ପୁରା ପିସ୍ ପିସ୍ କରିକି ମାଛକୁ ଖୁଆଇଦେଲା।
ଯାହା କହିବାର ଅଛି ଜଲ୍ଦି ଜଲ୍ଦି କୁହ,
କହୁଛି, ବୁଝିପାରୁନୁ କାହିଁକି ବେ? ତୁ ଚୌଧୁରୀ ପାଖକୁ ତମେ ସମସ୍ତେ ଚାଲ, ସେଇଠି ନ୍ୟାୟ ମିଳିବ, ସେଇଠି ନ୍ୟାୟ ମିଳିବ।
ଆମର ନ୍ୟାୟ ଦରକାର।
ଚାଲ, ମୋ କଥା ମାନ।
ଏ ରହରେ, ତ ନ୍ୟାୟ ମୁଁ ଏଇଠି କାମଟାକୁ ମୁଁ
ରହ, ରହ, ଏ ରହିଯା, ରହିଯା ରଘୁଆ।
କାଇଁ?
ମକରା, ମୋ କଥା ମାନ, ତୁ ଏଇଠୁ ପଳା, ଚୌଧୁରୀ ସାହେବ ପାଖକୁ ଚାଲ, ସେଇଠି ତତେ ନ୍ୟାୟ ମିଳିବ।
କି କଥା କହୁଛ ମକରା ଭାଇ? ଚୌଧୁରୀ ସାହେବ କଣ ଜଜ୍? ମୋ କଥା ମାନ, ଚାଲିଯିବା ପୋଲିସ ଷ୍ଟେସନ।
ଆରେ ଅର୍ଚୁ, ତୁ ଏଠି କଣ କରୁଛୁ?
ବାପା, ତମେ ଏରକମ କେନେ ପଚାରୁଛ? ଏଭଳିଆ ଅସମୟରେ ରଙ୍ଗ ପାଖରେ କେମିତି ରହିବିନି? ମୁଁ ତ କହୁଛି ଆମକା ସାଙ୍ଗରେ ତୁମେ ବି ପୋଲିସ ଷ୍ଟେସନ ଚାଲ।
ନା, କେହି ପୋଲିସ ଷ୍ଟେସନ ଯିବେନି। କଥାବାର୍ତ୍ତା ହେଇଛି, ଫାଇନାଲ ହେଇଛି, ଆଜି ବିକାଳେ ଚୌଧୁରୀ ବାବୁଙ୍କ ଘରେ ବିଚାର ବସିବ।
ବାପା, ତୁମେ ବି ସେଇଆ କହୁଛ? ତୁମେ କିସ ଜାଣନି ରଙ୍ଗ ସହିତ କିସ ହେଇଛି? ତୁମ ଝିଅ ସହିତ ଯଦି ସେୟା ହେଇଥାନ୍ତା?
ଅର୍ଚୁ,
ସେ ଠିକ କହୁଛି। ନ୍ୟାୟ କିସ? ସେ ଟୋକାଟା ଅପରାଧ କରିଛି ମାନେ ପୁଲିସ ହିଁ ତାକୁ ଦଣ୍ଡ।
ହେ, ତୁମେ ଚୁପ କର।
କିସ ପାଇଁ ଚୁପ୍ କରିବି? ସେ ନନ୍ଦ ତୁମକୁ ସମୁଦି ଡାକୁଛି ବୋଲି? ମୋ ଝିଅ ସହିତ ଯଦି ସେ ଟୋକାର ବାହାଘର ହୁଏ ନା, ତାହେଲେ ମୁଁ ଫାଶୀ ଦେଇଦେବି କହୁଛି, ଜାଣିଥାଅ।
ଦୁର୍ଗା।
କାକି, କାକା ଠିକ କହୁଛ, ଆମର କେହି ପୁଲିସ ଷ୍ଟେସନ ଯିବାନି। ଚୌଧୁରୀ ସାର୍ଙ୍କ ପାଖରେ କଥାଟା ପଡ଼ୁ, ତାପରେ ଯାହା ହବ ଦେଖିବା।
ମକରା ଭାଇ,
ତୁ ଯା ଅର୍ଚୁ। କାକି, ଅର୍ଚୁକୁ ନେଇକି ଯାଅ। ମୁଁ ଚାହୁଁନାହିଁ ମୋ ପାଇଁ ତୁମକାର କାହାର ଅସୁବିଧା ହଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ଏବେ ଯାଇ ପହଞ୍ଚୁଛି ଆଜ୍ଞା। ଆଜ୍ଞା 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 ଆଜ୍ଞା। ଏଇ ଚାଲ ଚାଲ, ଚୌଧୁରୀ ସାହେବ ଡାକିଲେଣି, ଚାଲ ଚାଲ ଚାଲ।
ରୁହ ରୁହ, ଚୌଧୁରୀ ବାବୁ ବର୍ତ୍ତମାନ ଫଇସଲା ଶୁଣେଇବେ।
ବଣ୍ଟି ଯେ ଜଘନ୍ୟ କାଣ୍ଡ କରିଛି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ହେଲେ ଏ ଗ୍ରାମର ପ୍ରତିଷ୍ଠା ଆଉ ସମ୍ମାନ ହେଉଛି ସର୍ବୋପରି। ତେଣୁ ଆଜିର ଫଇସଲା ହେଲା ଯେ ବଣ୍ଟି 3 ମାସ ପର୍ଯ୍ୟନ୍ତ ଏ ଗ୍ରାମକୁ ପ୍ରବେଶ କରିପାରିବେ ନାହିଁ। ମକରର କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଏବଂ ଗ୍ରାମର ମନ୍ଦିରର ଉନ୍ନତି ନିମନ୍ତେ 3 ଲକ୍ଷ ଟଙ୍କା, ମୋଟ 8 ଲକ୍ଷ ଟଙ୍କା ଜରିମାନା ବାବଦକୁ ନନ୍ଦ ଦାସ 7 ଦିନ ଭିତରେ ପୈଠ କରିବେ। ଆଜି ପାଇଁ ସଭା ସାଙ୍ଗ କରାଗଲା।
ମାକୁ ଭୀଷଣ ଜ୍ୱର, ସେ ଆଜି ମାଛ ବିକିତେ ଯିବନି।
କୁଆଡ଼େ ଯାଉଛୁ? ରହିଯା।
ଆଜ ମାଛ ବିକତେ ମୁଁ ଯାଉଛି।
ରଙ୍ଗ ଲୋ, ଲୋ ରଙ୍ଗ, ରହିଯା। କୁଆଡ଼େ ଯାଉଛୁ ଲୋ ରଙ୍ଗ?
ଆଜ୍ଞା, ଡାକିଥିଲେ କି?
ଦେଖ ବାବା, ତୁମ ପୁଅ ଯେ କାଣ୍ଡଟା କଲା, ଖାଲି ଚୌଧୁରୀ ସାହେବ ଥିଲେ ବୋଲିକିରି, ନହେଲେ କିସ ଯେ ହେଇଥାନ୍ତା, ତୁମେ ରାସ୍ତାର ମୁହଁ ଟେକିକି ଯାଇପାରିଥାନ୍ତନି।
ସତ, ମୁଁ ସବୁବେଳେ କୃତଜ୍ଞ ରହିବି ସାହେବଙ୍କ ପାଖରେ।
ଆରେ, କଥାରେ କୃତଜ୍ଞ ହେଲେ ସେଥିରେ କିଛି ମୂଲ୍ୟ ଥାଏ?
ହୁକୁମ କରନ୍ତୁ ଆଜ୍ଞା।
ଦୁଟିଆ କଥା। ପ୍ରଥମ କଥା ହେଲା, ଏ ମନ୍ଦିର ଆଉ ଏ ରସଘର ଆମ ଗାଁ ଐତିହ୍ୟର ଚିହ୍ନ। ଏଗୁଡ଼ା ଏଇରକମ ଅବସ୍ଥାର ଭଲ ଦୁଶୁଛି ତ?
ଭଲ ଲାଗିବ, ସେ ଦାୟିତ୍ୱ ମୁଁ ନେଲି। ଦ୍ୱିତୀୟ କଥା କିଛି କୁହନ୍ତୁ।
ତୁମ ପୁଅ ଯାହା କଲା, ଆଉ କେହି ହେଇଥିନେ ଏ ଗାଁରୁ ପୁରା ବାରକେ ଦିଆହନ୍ତା, ଏଇର କିଛି ସନ୍ଦେହ ନାହିଁ।
ଆଜ୍ଞା, 3 ମାସ ହେଲା ଭୁବନେଶ୍ୱର ରହୁଥିଲା, କାଲି ସେ ଘରକୁ ଫେରିଛି। ଆପଣ ଟିକେ ପରିଷ୍କାର କରି କୁହନ୍ତୁ, ମୁଁ କିସ କରିବି?
ହାତକୁ 2 ହାତ କରିଦେ।
କରିଦିଅନ୍ତି ଯେ।
ଯେ କିସ ଲଗ୍ନ ଫଗ୍ନ ଦେଖି କରିଦବ ନା।
କିନ୍ତୁ କଥାଟା ଆଖପାଖରେ ପ୍ରଚାରିତ ହେଇଯାଇଛି, ଝିଅ ଦବ କିଏ?
ହେଇ ଦୀପ ତଳ ଅନ୍ଧାର।
ମାନେ?
ତୁମର ଖାଲି ମିଛେ ମିଛେ ସମୁଦି ଡକାଡକି ହଉଥିଲ କି?
ସମୁଦି ସମୁଦିନୀ ରାଜି ହେଲେ। ତାପରେ ଏ ଘଟଣା ଘଟିଯିବା ପରେ ମୋର ମୁହଁ ନାହିଁ।
ଆରେ, ସେସବୁ କଥା ଧଣ୍ଡୁ ଉପରେ ଛାଡ଼ିଦିଅ। ତମର କିଛି ଅସୁବିଧା ନାହିଁ ତ?
ଅର୍ଚ୍ଚନା ଭଳିଆ ଝିଅ ମତେ ଖୋଜିଲେ ମିଳିବ କି? ଆପଣ ଖାଲି ହୁକୁମ ଦେଲେ ଏ ବାହାଘର ମୁଁ ଏମିତି ଧୁମଧାମରେ କରିବି, ସାରା ଭଗରାଇ ଦେଖିବ।
ଛାଡ଼ ପରା କହିଲି, ଛାଡ଼। ଆରେ ଛାଡ଼ ପରା କହିଲି, ଛାଡ଼।
ଆଜିକାଲି ଦୁନିଆରେ ଯାହା କତିର ପଇସା ଅଛି ତା କତିର ସବୁ ଅଛି। ସେ ଗୋପାଳକୁ ମାରିକି ହାଣିକି ଟିକ ଟିକ କରି ମାଛକୁ ଖୁଆଇଦେଲା ସେ ନନ୍ଦ ଦାସ। ପୁଲିସ କିସ କରିବ ଯେ? ଆଉ ତୁ କିସ ଚାହୁଁଛୁ, ମୁଁ ବି ସେରକମ ମାଛ ମାନଙ୍କ ଖାଦ୍ୟ ହେଇଯିମି? କେ ଟିକେ ତୋ ହାତ ଧରି ମୁଁ ତତେ ବାହା ହେଇଛି। ତୁ ମୋର ସ୍ତ୍ରୀ, ମୁଁ ତୋର ସ୍ୱାମୀ। ମୋ ବିନା ଅନୁମତିରେ ତୁ କେଣେ ବି ଘରୁ ବାହାରକୁ ଯାଇପାରିବୁନି।
ବଣ୍ଟି ଯାହା କଲା ମକରା ବି ତାହା କଲା। ମୋର ତ କପାଳ ଫୁଟା, ହେଲେ ସେ ରେପିଷ୍ଟ ପଶୁଟା ସହିତ ଛେଳି ଦେବାକୁ ମଉସା ମାଉସୀ କେମିତି ରାଜି ହେଇଗଲେ?
ତୁ ସେରକମ କହନା ରଙ୍ଗ, ସେ ଯାହାହେଲେ ବି ମୋ ଭାବି ସ୍ୱାମୀ। ତୁ ଯେରକମ ସବୁ ସହି ମକରା ଭାଇ ସହିତ ରହିଛୁ, ମୁଁ ସେରକମ ବଣ୍ଟି ସହିତ ରହିପାରିବିନି କେନେ?
ଏଇ, ଏଠି କିସ କରୁଛୁ?
ଇରେ ହେ, ସଞ୍ଜ ବାଜି ହେଲେ ସ୍ୱାମୀ ସେଠି ମଦ ବେପାର କରିବ, ତୁ ଏଠି ଟୁକା ଉଠଉଛୁ।
ଜାଣିଛୁ ନା ମତେ? ଆଉ ଥରେ ଯଦି ତତେ ଅର୍ଚ୍ଚନା ସାଙ୍ଗରେ ଦେଖିଛି ନା, ତତେ କାଟିକି ପିସ୍ ପିସ୍ କରିକି ମାଛକୁ ସବୁ ଖୁଆଇଦେବି, ବୁଝିପାରୁଛୁ ନା?
ପଳାବେ ବେ, ପଳେଇ ଯା ବେ, ପଳା।
ରଙ୍ଗ ଦେଖୁ।
କାଆଡ଼େ ଯାଉଛୁ ଲୋ ରଙ୍ଗ? ତୁ ବିଶ୍ୱାସ କର, ସବୁବେଳେ ତୋରି କଥା ହିଁ ଭାବୁଛି। ଯାହା ତ ଗୋଟେ ମୁଁ ଭୁଲ କରିଦେଲି, କିନ୍ତୁ ବର୍ତ୍ତମାନ ସବୁ ତ ଠିକ ହେଇଯାଇଛି। ସବୁ କଥା ଭୁଲିଯା, ମୋ କଥା ମାନ।
ମୁଁ ଯିମି।
ତୋରକୁ 10,000 ଟଙ୍କା ଦେମି।
ତୁ ଠିକ କହିଛୁ, ସବୁ କିଛି ଠିକ ହେଇଛି। ଏମିତିରେ ମୁଁ କିଛି ଭୁଲ କରିନି, ତଥାପି ମୁଁ ବଦନାମ ହେଉଛି। ଯଦି ବଦନାମ ହବାର ହିଁ ଅଛି, ତାହେଲେ ରୋଜଗାର ହେଇଗଲେ କ୍ଷତି କିଛି?
ରୋଜଗାର କଥା ନୁହେଁ, ତୋତେ ରାଣୀ କରିକି ରଖିମି। ଯେ ଆଖିଟା ନଚେଇ ଦଉଛୁ ନା, ସେଟା ମୋ ମନ ଭିତରେ କ'ଣ ହେଇଯାଉଛି ରେ।
ସେ ଯୋଉ ଦୀପଟା ଅଛି ସମୁଦ୍ର ଭିତରେ, ମୁଁ ପରା କେତେ ଥର କହିଛି, ବାକି ସମୟ ନାହିଁ।
କାଲି ହୋଲି, ଖରାବେଳେ ସମସ୍ତେ ଖାଇ ଶୋଇ ପଡ଼ିଥିବେ, ଆମେ ସେଇ ବନ୍ଧ ତଳେ ଦେଖା କରିବା ଠିକ 2ଟା ବେଳକୁ। ୟେସ୍।